ହ୍ୟାଲୋ ଏଭ୍ରିୱାନ୍, ମୁଁ ସକାଳୁ ଉଠିକି ବ୍ରସ୍ କରିବାକୁ ପଡ଼ିଲି ଛାତ ଉପରକୁ ଟିକେ ଭିଟାମିନ୍ ଡି ପାଇଁ। ଦେନ୍ ଟିକେ ଗ୍ଲୁକୋଜ୍ ପିଇକି ବ୍ରେକଫାଷ୍ଟ କଲି ଆଉ ଫ୍ରିଜ୍ରେ ଥିଲା ଯେଉଁ ଚକୋଲେଟ୍, ସେଟାକୁ ବି ଖାଇଦେଲି, 'cause I am କାଙ୍ଗାଳିଆଣି।
ଏବେ ଟାଇମ୍ ହେଇଗଲାଣି 3ଟା, ତ ମୁଁ ବାହାରୁଛି ଗାଧୋଇବା ପାଇଁ। ସଗବାରେ କିଛି ନାହିଁ, ଏଇଟା ମୋର ଗାଧୋଇବା ଟାଇମ୍। ମୁଁ ସବୁବେଳେ ହିଁ ଗାଧାଏ। କେତେବେଳେ ବିବେକ ବାଧା ଦିଏ କି ହଁ, ଆଜି ଗାଧେଇନି, ଟିକେ ଗାଧେଇ ପଡ଼େ, ମନେ ପଇଲେ ଗାଧାଏ ଆଉ।
शाबाश बेटा, बहुत।
ତ ମୋର ଟାଇମ୍ 3ଟା ହେଲାଣି, ମୁଁ ଯାଉଛି ଗାଧେଇ ପଡ଼େ। ଗାଧେଇକି ଆସିଲା ପରେ ଆଜି ଖାଇବା ମସ୍ତ ଲଞ୍ଚ ହେଇଛି।
ତ ଆଜି ଲଞ୍ଚରେ ବହୁତ ସ୍ପେଶାଲ୍ ଥିଲା ଘାଣ୍ଟ ତରକାରୀ, କଜ୍ ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି। ଆଉ ମୋ ମା ସବୁବେଳେ ଏଇଆ ହିଁ କୁହେ କି ଗର୍ଭଣା ସଂକ୍ରାନ୍ତି ମାନେ ହିଁ ଗର୍ଭ ପୂରେଇକି ହିଁ ଖାଇବ। That's Y ମୁଁ ପେଟେ ନାଦିଦେଲି। ତ ଗାଇଜ୍, ଭାବିଲି ଖାଇକିନା ଟିକେ ରେଷ୍ଟ ନେବି, ହେଲେ ବାକି ଥିଲା ଗୋଟେ ଇନଷ୍ଟାର ପ୍ରମୋସନ୍ ଭିଡ଼ିଓ, ତ ସେଟାକୁ କରିକି ସାରିଦେଲି। ଠିକ୍ ଯେମିତି 4ଟା ହେଇଗଲା, ମୋର ଆସିଗଲା ମେସୋରୁ ପାର୍ସଲ୍, ତାକୁ ବି ରିସିଭ୍ କଲି। ରିସିଭ୍ କରିସାରିଲା ପରେ ମମି, ବାପା, ମୁଁ ଇଭିନିଂରେ ପଳେଇଲୁ ଷ୍ଟେସନ୍ ଆଡ଼େ ବୁଲିବା ପାଇଁ। ବୁଲିକି ଆସିଲା ପରେ ଡିନର୍ କଲୁ। ଆଉ ଡିନର୍ କରିସାରିଲା ପରେ ମୋ କ୍ଷୀର ବର୍ନଭିଟା ପିଇକି ଶୋଇବାକୁ ପଳେଇଲି। ସୋ ଗାଇଜ୍, ଯଦି ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Thank you.